ଅଜିତଙ୍କ ଦଳକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଅଜିତଙ୍କ ସମେତ ସମସ୍ତ ବିଦ୍ରୋହୀ ନେତାଙ୍କର ଯାଇପାରେ ସଦସ୍ୟତା। ଜନତା ଦ୍ୱନ୍ଦ୍ୱରେ ଯେ ଅଜିତଙ୍କ ପାଖରେ କେତେ ସମର୍ଥନ ଅଛି। ଏନ୍ସିପି ନେତା ଅଜିତ ପାୱାରଙ୍କ ସମେତ କିଛି ଏନ୍ସିପି ବିଧାୟକ ବିଦ୍ରୋହ କରିଛନ୍ତି। ଏନ୍ସିପିରୁ ଏକ ବିଦ୍ରୋହୀ ଗୋଷ୍ଠୀ ସିନ୍ଦେ ଫଡନାବିସ୍ ସରକାରଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଏହି ସମୟରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏବଂ ଅନ୍ୟ 8 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଯଦିଓ ଅଜିତ ପାୱାର ଦଳ କ୍ଷମତାକୁ ଆସିଛି, କିନ୍ତୁ ଏହି ଦଳ ଏପର୍ଯ୍ୟନ୍ତ ସମସ୍ତ ସମର୍ଥକ ବିଧାୟକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିନାହାନ୍ତି। ତେବେ ଅଜିତ ପାୱାରଙ୍କ ଦଳରେ କେତେ ବିଧାୟକ ଅଛନ୍ତି, ଲୋକମାନେ ଏ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପୃଥ୍ୱୀରାଜ ଚୌହାନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଅଜିତ ପାୱାରଙ୍କ ଦଳର 2/3 ପାଇଁ ଆବଶ୍ୟକ 36 ବିଧାୟକ ନାହାନ୍ତି। ସେଥିପାଇଁ ପୃଥ୍ୱୀରାଜ ଚୌହାନ ଏକ ବଡ଼ ବିବୃତ୍ତି ଦେଇ କହିଛନ୍ତି ଯେ ବିରୋଧୀ ଆଇନ ଅନୁଯାୟୀ ଅଜିତ ପାୱାରଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ନିଲମ୍ବନ କରାଯିବ। ଏନ୍ସିପିରେ ହୋଇଥିବା ବିଦ୍ରୋହକୁ ନେଇ ପୃଥ୍ୱୀରାଜ ଚୌହାନ ଏହା ବି କହିଛନ୍ତି ଯେ ଏନ୍ସିପିର ବିଭାଜିତ ଦଳର 36 ଜଣ ବିଧାୟକ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ 36 ଜଣ ବିଧାୟକଙ୍କୁ ଭେଟି ନାହାନ୍ତି। ଯଦି ସେମାନଙ୍କର 36 ଜଣ ବିଧାୟକ ଥାନ୍ତେ, ସେମାନେ ପ୍ରଦର୍ଶନ କରିଥାନ୍ତେ। ତାଙ୍କ ପାଖରେ 36 ବିଧାୟକ ଥିବାର କୌଣସି ପ୍ରମାଣ ବି ଜନତାଙ୍କ ପାଖରେ ନାହିଁ। ତେଣୁ ଯଦି ସେମାନଙ୍କର 2/3 ବିଧାୟକ ନଥାନ୍ତି, ତେବେ ମହାରାଷ୍ଟ୍ରରେ ଆଉ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହେବ। ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ସମସ୍ତ 9 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯିବ। ତାଙ୍କର ସଦସ୍ୟତା ବି ବାତିଲ ହେବ। ସଦସ୍ୟତା ବାତିଲ ହେବା ପରେ ସମ୍ପୃକ୍ତ ବିଧାୟକ ବିଧାନସଭାରେ ମନ୍ତ୍ରୀ ହୋଇପାରିବେ ନାହିଁ। ଏହା ଅତ୍ୟନ୍ତ ଗମ୍ଭୀର ବିଷୟ। ଏହାକୁ ହଁ କିମ୍ବା ନା ଭାବରେ ସ୍ଥିର କରାଯିବା ଉଚିତ। ଯଦି ଏହି ବିଧାୟକମାନଙ୍କୁ ନିଲମ୍ବନ କରାଯିବ ନାହିଁ, ତେବେ ସେମାନେ କେତେ ଜଣ ବିଧାୟକ ଅଛନ୍ତି ତାହା କହିବା ଉଚିତ। ଚୌହାନ ଆହୁରି ମଧ୍ୟ କହିଛନ୍ତି ଯେ ଏହା କେବଳ ଏନ୍ସିପିର ସମସ୍ୟା ନୁହେଁ, ଏହା ସମଗ୍ର ରାଜ୍ୟର ସମସ୍ୟା। Bureau report, rising Odisha.